କି ଯାତ୍ରା ହଉ, ଫିଲ୍ମ ହଉ, ସିରିଏଲ୍ ହଉ, କେହି ସୁପରଷ୍ଟାର କିଛି ଥାନ୍ତି ବୋଲି। ଆପଣମାନଙ୍କର ଚରିତ୍ର, ଆପଣମାନଙ୍କର ଅଭିନୟ, ଆପଣମାନଙ୍କ ଆମ ଷ୍ଟୋରି ତାଙ୍କୁ ନେଇକି ସୁପରଷ୍ଟାରର ଆଖ୍ୟା ଦେଇଥାଏ। ସୁପରଷ୍ଟାର କି ଷ୍ଟାର ହେବା ଚକ୍କରରେ ମୁଁ ନାହିଁ କି ଷ୍ଟାର ହେବା ରେସ୍ରେ ମୁଁ ରହିବାର ଯୋଗ୍ୟ ବି ନିଜକୁ ଭାବୁନି। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନଙ୍କୁ ବହୁତ ସ୍ୱାଗତ। ଆପଣମାନେ ଆସିଛନ୍ତି, ଆପଣମାନଙ୍କ ଦ୍ୱାରା ଆମେମାନେ ଦର୍ଶକ, ଆମେ ଏ ପାର୍ଟିକୁ ଆସିଲୁ ବୋଲି ଦର୍ଶକମାନଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ହେଉଛନ୍ତି ଆପଣମାନେ। ତ ଚ୍ୟାଲେଞ୍ଜିଂ ତ ନିହାତି ରହିବ ସବୁ କ୍ଷେତ୍ରରେ। ଯେମିତି ସିରିଏଲ୍ କରୁଥିଲା ବେଳେ ସିନେମା ପାଇଁ ଚ୍ୟାଲେଞ୍ଜିଂ ଥିଲା, ସିନେମା କଲା ପରେ ଏବେ ଯାତ୍ରା ପାଇଁ ଚ୍ୟାଲେଞ୍ଜିଂ ବେଶୀ ରହିବ ଯାତ୍ରାରେ ଏଥିପାଇଁ, କାହିଁକିନା ହଜାର ହଜାର ଦର୍ଶକଙ୍କ ସାମ୍ନାରେ ଖୋଲା ମଞ୍ଚରେ ଅଭିନୟ କରିବାକୁ ପଡ଼ିବ। ସେଥିରେ ରିଟେକ୍ ନାହିଁ, କିଛି ନାହିଁ। ଚ୍ୟାଲେଞ୍ଜ ତ ନିହାତି ରହିବ, କିନ୍ତୁ ଯେଉଁ ବରିଷ୍ଠ କଳାକାରମାନେ ଅଛନ୍ତି, ମୁଁ ଆଶା କରିବି ସେମାନେ ମୋତେ ଆଶୀର୍ବାଦ କରିବେ, ସେମାନେ ମୋ ହାତ ଧରି ଟାଣି ନେଇଯିବେ, ପାର କରିଦେବେ।
ବହୁତ ସିରିଏଲ ଷ୍ଟାର ଏବେ ଯାତ୍ରାର ସୁପରଷ୍ଟାର। ଆପଣ ଅଶ୍ୱିନୀ ବ୍ରହ୍ମାଙ୍କ କଥା କୁହନ୍ତୁ, ଜୟଜିତଙ୍କ କଥା କୁହନ୍ତୁ, ଡାନିଙ୍କ କଥା କୁହନ୍ତୁ, ଏମିତି ଅନେକ ସିରିଏଲ ଷ୍ଟାର ଏବେ ସୁପରଷ୍ଟାର ଯାତ୍ରାର। ତ ଆପଣ କ'ଣ ଭାବିଛନ୍ତି?
ଶୁଣନ୍ତୁ, ମୁଁ କେବେ ଭାବିନି କି ଯାତ୍ରା ହଉ, ଫିଲ୍ମ ହଉ, ସିରିଏଲ୍ ହଉ, କେହି ସୁପରଷ୍ଟାର କିଛି ଥାନ୍ତି ବୋଲି। ଆପଣମାନଙ୍କର ଚରିତ୍ର, ଆପଣମାନଙ୍କର ଅଭିନୟ, ଆପଣମାନଙ୍କ ଆମ ଷ୍ଟୋରି ତାଙ୍କୁ ନେଇକି ସୁପରଷ୍ଟାରର ଆଖ୍ୟା ଦେଇଥାଏ। ଆଶା କରିବି ମୁଁ ଅଭିନୟ ଭଲ କରିକି ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ। କି ସୁପରଷ୍ଟାର କି ଷ୍ଟାର ହେବା ଚକ୍କରରେ ମୁଁ ନାହିଁ କି ଷ୍ଟାର ହେବା ରେସ୍ରେ ମୁଁ ରହିବାର ଯୋଗ୍ୟ ବି ନିଜକୁ ଭାବୁନି।
ଆଜ୍ଞା ଭାଇ, ଯାତ୍ରାକୁ ମ୍ୟାକ୍ସିମମ୍ କଳାକାର ଯାଆନ୍ତି। ଯାତ୍ରା ଗୋଟେ ବର୍ଷିକା ଚୁକ୍ତି ହୁଏ, ଗୋଟେ ହ୍ୟାଣ୍ଡସମ୍ ପଇସା ସାଲାରୀ ମିଳେ। ତ ଆପଣ ଯାତ୍ରାକୁ ସିରିଏଲ ଛାଡ଼ି କାହିଁକି ଆସିଲେ? ଗୋଟେ ଭଲ ନେମ୍ ଆଣ୍ଡ ଫେମ୍ କମିବା ପାଇଁ ନା ଗୋଟେ ଭଲ ହ୍ୟାଣ୍ଡସମ୍ ସାଲାରୀ ପାଇବା ପାଇଁ?
ଶୁଣନ୍ତୁ, ଏଠି ବି ପଇସା ତ ସବୁଆଡ଼େ ବି ଅଛି। ସବୁ କାମ କଲେ ଆପଣ ପଇସା ପାଇପାରିବେ, କିନ୍ତୁ ଅଭିନୟର ଯେଉଁ ଶିଖିବାର ଇଚ୍ଛା ଅଛି, ମଞ୍ଚରେ ଅଭିନୟ କରିବାର ଯେଉଁ ଇଚ୍ଛା ଅଛି, ସେଟା ସବୁଠି ମିଳିପାରିବନି। ତ ମୁଁ ଚେଷ୍ଟା କରିଛି ମୋର ଗୋଟେ ମୋ ଫିଲ୍ମ ଲାଇନ୍, ସିରିଏଲ୍ ଲାଇନ୍ରେ ରହିକି ଏପଟେ ଯାତ୍ରା କରିବା ପାଇଁ। ଆଉ ଆଶା କରୁଛି ଏଇ ଯେଉଁ ଯାତ୍ରା ଲାଇନ୍ରେ ପାଦ ଦେଇଛି, ଆପଣମାନଙ୍କ ଭଲ ପାଇବା ଯେମିତି ସିରିଏଲ୍ ଟେଲିଭିଜନ ମାଧ୍ୟମରେ ମୋତେ ମିଳିଛି, ଏ ମାଧ୍ୟମରେ ମୋତେ ମିଳିବ।
ଯାତ୍ରାରେ ରାତିରେ କାମ କରିବେ, ଦିନରେ ଶୋଇବେ, କିଛି ଶରୀର ପ୍ରତି କିଛି?
ନିଶ୍ଚୟ। ଦେଖନ୍ତୁ, ସିରିଏଲରେ କାମ କଲେ, ଫିଲ୍ମରେ କାମ କଲେ ବି ଆମେ ଦିନ ବେଳା କାମ ଆରମ୍ଭ କଲେ କାଲି ସକାଳେ ବି ସରେ। ସେମିତି ଶୋଇବାର ଖାଇବାର ଠିକ୍ ଠିକଣା ନଥାଏ। ଯାତ୍ରା ଅଭିନେତାମାନେ, ଅଭିନେତ୍ରୀମାନେ ବି ଅନିଦ୍ରା ହେଉଛନ୍ତି, କାମ କରୁଛନ୍ତି। ତ ଦର୍ଶକମାନଙ୍କ ପାଇଁ ଆମେ ନିଶ୍ଚୟ କାମ କରିବା ଆଉ ତାକୁ ଭଲ ଭାବରେ ନିଶ୍ଚୟ ସାଉଁଟିବା।
ଆପଣଙ୍କ ପାଖରେ ରହିବେ ବାପି ପଣ୍ଡା, ଛନ୍ଦିତା ମ୍ୟାଡ଼ାମ ରହିବେ, କୁନା ହିଁ ରହିବେ, ତ କେମିତି କ'ଣ ଲାଗିବ ମାହୋଲଟା?
ମୁଁ ଯେମିତିକି ଜାଣିଥିବେ, ଛନ୍ଦିତାଦିଙ୍କ ସହିତ ମୁଁ ତ ଆମ ଯେହେତୁ ସିଏ ଆମ ଲାଇନ୍ର, ତାପରେ ପର୍ସନାଲି ମୁଁ ବହୁତ କ୍ଲୋଜ୍। ଦ୍ୱିତୀୟତଃ କୁନା ଭାଇଙ୍କ ସହିତ ମୁଁ ଆଗରୁ ଦେଖା ସାକ୍ଷାତ ହେଇଛି, କୁନା ଭାଇଙ୍କ ସହିତ ଚିହ୍ନା ପରିଚୟ ଅଛି। ବାକି ରହିଲେ ବାପି ଭାଇଙ୍କଠୁ ବହୁତ କିଛି ଶିଖିବାକୁ ମିଳିବ। ଆଶା କରୁଛି ସମସ୍ତଙ୍କ ସହିତ କାମ କରିବାର ଏଇ ଯେଉଁ ସୁଯୋଗଟାକୁ ମୁଁ କେବେ ହାତଛଡ଼ା କରିବିନି। ଆଉ ବହୁତ କିଛି ଶିଖିବାର ଯେଉଁ ରହିଛି, ତାଙ୍କଠୁ ଶିଖିବା ନିହାତି ଶିଖିବି, ଭଲ କରିବା ପାଇଁ ଚେଷ୍ଟା କରିବି।